ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ପବିତ୍ର ରକ୍ଷାବନ୍ଧନ ମହୋତ୍ସବରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜ୍ଞାପନ କରୁଛି। ଆମର ଅଗଣିତ ଦର୍ଶକ, ଅଗଣିତ ଭକ୍ତମାନେ ଆଜି ଆପଣ ଜାଣିକି ଆନନ୍ଦିତ ହେବେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ବଳଦେବଙ୍କ ହାତରେ ଗେହ୍ଲା ଭଉଣୀ ସୁଭଦ୍ରା ବାନ୍ଧିବେ ରାକ୍ଷୀ। କେଉଁ ଆବାହନ କାଳରୁ ଏ ରକ୍ଷାବନ୍ଧନ ଉତ୍ସବ ଚାଲି ଆସିଛି। ଭାଇ ପ୍ରତି ଭଉଣୀର ଗୋଟିଏ ଭଲ ପାଇବା, ସ୍ନେହ ମମତାର ଡୋରି ରକ୍ଷାବନ୍ଧନ ରୂପରେ ଆମେ ପାଳନ କରୁ। ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ରାକ୍ଷୀ ବନ୍ଧନକୁ ଏକ ଆନନ୍ଦର ପର୍ବ ବୋଲି ଭାବେ। ଆଉ ରାତି ପାହିଲେ ଭଉଣୀର ମନ ଭାଇ ପାଖରେ କିଭଳି ଭାବରେ ରାକ୍ଷୀ ବାନ୍ଧିବ, ତା ମନ ଉଚ୍ଛନ୍ନ ହୋଇଯାଏ। ଆଉ ଆଜି ଏ ପବିତ୍ର ଦିନରେ ଆପଣମାନ ସମସ୍ତଙ୍କୁ ଅନେକ ସାରା ଅଭିନନ୍ଦନ, ଆଉ ଥରେ ଅଭିନନ୍ଦନ। କାହିଁକି ନା ଏ ପରମ୍ପରା, ଏ ଆମ ଲୋକ ସଂସ୍କୃତି କେତେ ଉଚ୍ଚ କୋଟିରେ ଦେଖନ୍ତୁ। ଏହା ଉପରେ ଗୋଟେ ଛୋଟିଆ କଥାଟି ଆପଣମାନଙ୍କୁ କହିବି, କାହିଁକି ନା ଭାଇ ଭଉଣୀ ଭଲ ପାଇବା ଠାରୁ ପ୍ରକୃତରେ କଥା ସରିଛି ନା। ଆଉ ସ୍ନେହ ମମତା ଆଦର ଭିତରେ ଯେଉଁ ଭାଇ ଭଉଣୀର ସମ୍ପର୍କ ଆପଣ ଜାଣିଛନ୍ତି, ଯଦି କଂସ କାହାକୁ ଅଧିକ ଭଲ ପାଉଥାଏ, ତା ହେଉଛି ତାଙ୍କର ନିଜ ଭଉଣୀ ଦେବକୀଙ୍କୁ ଭଲ ପାଉଥିଲେ। ନହେଲେ ଏତେ ସବୁ ସୈନ୍ୟ ସାମନ୍ତ ଥାଇକି ମଧ୍ୟ କଂସ ରାଜା ନିଜ ଭଉଣୀକୁ କ'ଣ କରିଛନ୍ତି ନା ନିଜେ ରଥରେ ବସେଇ ଶାଶୁଘରକୁ ଛାଡ଼ିବାକୁ ଯାଉଛନ୍ତି ଦେବକୀ ବସୁଦେବଙ୍କୁ। ଆପଣ ସେ କଥାକୁ ଜାଣିଛନ୍ତି, କାହିଁକିନା ଏ ଭାଇ ଭଉଣୀର ଗୋଟେ ଭଲ ପାଇବା। କାହିଁକିନା ସେଦିନ ଦେବକୀ ପଚାରିଥିଲେ, ଭାଇ ଏତେ ରଥ ଚାଳକ ଥାଉଁ ଥାଉଁ ତୁମେ କାହିଁକି ରଥ ଚଲେଇବ? ସେତେବେଳେ ମଧ୍ୟ କଂସ କହିଥିଲେ, ଦେବକୀ, ଯେ ପର୍ଯ୍ୟନ୍ତ ତୋତେ ତୋ ଶାଶୁ ଘରେ ପହଞ୍ଚେଇ ନାହିଁ ସେ ପର୍ଯ୍ୟନ୍ତ ମୋତେ କ'ଣ ଆନନ୍ଦ ଲାଗୁଛି? କାହିଁକିନା କାହା ହାତରେ ତୋତେ ବିଲକୁଲ ଛାଡ଼ିବାର ନାହିଁ। ଆଉ ପୁନଶ୍ଚ ମଧ୍ୟ ଭାଇ ଭଉଣୀର ଭଲ ପାଇବା ଦେଖନ୍ତୁ, କଂସ କହିଲେ ଦେବକୀକୁ, ଏ ଭଉଣୀ, ଯେ ପର୍ଯ୍ୟନ୍ତ ତୁ ତୋ ଶାଶୁ ଘରେ ପହଞ୍ଚିନୁ, ମୁଁ ଯଦି ରଥ ଚଲାଉଥାଏ ସେ ପର୍ଯ୍ୟନ୍ତ ତୋତେ ତ ଟିକେ ଦେଖିପାରିବି। ଭାଇ ଭଉଣୀର ଭଲ ପାଇବା ଆପଣ ଦେଖନ୍ତୁ। ପରବର୍ତ୍ତୀ ସମୟରେ ଆକାଶବାଣୀ ହେଇଛି, ଆଉ ମୃତ୍ୟୁଟା ତ ସମସ୍ତେ ସହିପାରନ୍ତି ନାହିଁ। ଭଉଣୀକୁ କାରାଗାରରେ ପୂରେଇଛି ସତ, କିନ୍ତୁ ବିନାଶ କରିନାହିଁ। ଆଉ ଭାଇ ଭଉଣୀର ଭଲ ପାଇବା ଆପଣ ଦେଖୁଛନ୍ତି। ଇଏ ଯେତେବେଳେ ବଳି, ରାଜା ବଳି ଯେତେବେଳେ ଭଗବାନଙ୍କୁ ମାଗିଥିଲେ, କହିଲେ ପ୍ରଭୁ ଆପଣ ମୋତେ ସିନା ପାତାଳପୁରରେ ସ୍ଥାନ ଦେଲେ, କିନ୍ତୁ ଯେତେବେଳେ ମୁଁ ପଦାକୁ ଆସୁଥିବି ସେତେବେଳେ ଆପଣଙ୍କୁ ଦର୍ଶନ କରୁଥିବି। ଅର୍ଥାତ୍ ଗୋଟିଏ ପ୍ରକାର ଭଗବାନ ବନ୍ଧନରେ ପଡ଼ିଗଲେ, କାହିଁକି ନା କେଉଁ ସମୟରେ ବଳି ବାହାରକୁ ଆସିବେ ଭଗବାନ କିଭଳି ଭାବରେ ଜାଣିବେ? ସେଇଥିପାଇଁ ସବୁଦିନ ପାଇଁ ଆଜି ଭଗବାନ ବଳି ଦରବାରରେ ରହିଗଲେ। ଏହି ସମୟ ଭିତରେ ଲକ୍ଷ୍ମୀ ଯାଇ ପହଞ୍ଚିଲେ, ବଳିଙ୍କ ହସ୍ତରେ ସେଇ ରକ୍ଷାସୂତ୍ର ରକ୍ଷାବନ୍ଧନକୁ ବାନ୍ଧି ଭାଇ ବୋଲି ସମ୍ବୋଧନ କଲେ। ଆଉ ପରବର୍ତ୍ତୀ ସମୟ ଭିତରେ ବଳି ପଚାରିଲେ, ହେ ଭଉଣୀ, ତୁମକୁ କ'ଣ ଆବଶ୍ୟକତା ଅଛି? ତ ସଙ୍ଗେ ସଙ୍ଗେ କହିଥିଲେ ଭଉଣୀ କ'ଣ ନା, ମୋତେ ଭଗବାନଙ୍କୁ ମୁକ୍ତ କରିଦିଅ ଆଉ ମୋ ସ୍ୱାମୀକୁ ମୋତେ ଫେରେଇ ଦିଅ। ଏଭଳି ଭାବରେ ପାଉଣା ସ୍ୱରୂପ ବଳି ଭଗବାନଙ୍କୁ ବନ୍ଧନ ମୁକ୍ତ କରିଥିଲା। ଗୋଟିଏ ବନ୍ଧନ ରାକ୍ଷୀ ବନ୍ଧନରେ ବାନ୍ଧି ହୋଇ ଭଉଣୀକୁ ଉପହାର ସ୍ୱରୂପ ସ୍ୱାମୀକୁ ଫେରେଇଥିଲେ। ତ ଏଭଳି ଭାବରେ ଆମେ ଦେଖିବାକୁ ପାଉ ସ୍ନେହ ମମତାର ବନ୍ଧନ ଆଉ ଭଲ ପାଇବା। ଯେତେବେଳେ ବାଳି ସେଦିନ ସୂର୍ଯ୍ୟ ପ୍ରଣାମ କରୁଛନ୍ତି, ରାବଣ ଯାଇ ପହଞ୍ଚିଛନ୍ତି, ପାଣି ବାଡ଼େଇଛନ୍ତି ଯୁଦ୍ଧ କରିବା ପାଇଁ। ସେତେବେଳେ ବାଳି କାଖରେ ଜାକି ଦେଇଛନ୍ତି କାହାକୁ? ରାବଣକୁ। ଘରେ ଯେତେବେଳେ ସେ କ'ଣ କରିଛନ୍ତି ନା, ବଡ଼ କୌତୁକ କଥା ମନେ ପଡ଼ିଯାଏ, ଟାଉଲିଆ ଶୁଖେଇଲା ବେଳେ ଗଳି ପଡ଼ିଛନ୍ତି ରାବଣ। ଅଙ୍ଗଦ ଛୁଆଟିଏ ହେଇଛନ୍ତି, ସେତେବେଳେ ରାବଣକୁ ଧରିଛନ୍ତି, ଖଟ ଗୋଡ଼ରେ ବାନ୍ଧିଛନ୍ତି। ଏଡ଼େ ବଡ଼ କଲିକତି କଣ୍ଢେଇଟାକୁ ଆଣିକି ମୋତେ ଦେଇଥିବାରୁ ବାପା ତୁମକୁ ଧନ୍ୟବାଦ। ଏହି ସମୟ ଭିତରେ ମନ୍ଦୋଦରୀ ଲଙ୍କାପୁରରେ ଏକା କେମିତି ରହନ୍ତି? ବାଳିଙ୍କ ହସ୍ତରେ ରକ୍ଷା ବନ୍ଧନ କରି ରକ୍ଷା ବାନ୍ଧି, ରକ୍ଷାସୂତ୍ରକୁ ବାନ୍ଧି ବା ରାକ୍ଷୀ ବାନ୍ଧି ସେତେବେଳେ ମାଗିଥିଲେ। ବାଳି ପଚାରିଥିଲେ, କ'ଣ ଭଉଣୀ ଦରକାର? ନା ମୋ ସ୍ୱାମୀକୁ ବନ୍ଧନ ମୁକ୍ତ କରିଦିଅ। ଗୋଟିଏ ବନ୍ଧନରେ ବାନ୍ଧି, ରାକ୍ଷୀ ବାନ୍ଧି ସ୍ୱାମୀକୁ ବନ୍ଧନ ମୁକ୍ତ କରିଥିଲେ ଭଉଣୀ। ତେଣୁ ଜୀବନ ଭିତରେ ଆମ ହାତରେ ରାକ୍ଷୀ, ଅର୍ଥାତ୍ ଭଉଣୀ ଭାଇକୁ ସେଦିନ ବନ୍ଧନରେ ବାନ୍ଧି ନିଜେ ବନ୍ଧନ ମୁକ୍ତ ହେବା ପାଇଁ ଚାହେଁ। ଏ ଭାଇ, ତୁ ମୋ ସୁରକ୍ଷାର ଦାୟିତ୍ୱ ନେ, ତୋ ଉପରେ ସମର୍ପଣ କରିଦେଲେ। ଆଉ ଯେଉଁଠି ମୋର ବନ୍ଧନ ବାନ୍ଧିବୁ, ଯେମିତି ଉତ୍ତମ କୂଳର ହେଇଥିବ ଆଉ ସଂସ୍କାରୀ ହେଇଥିବ, ଏ ଦାୟିତ୍ୱ ତୋ ଉପରେ ରହିଲା। ଆଉ ମୋର ରକ୍ଷା କବଚ କେବଳ ଭଉଣୀର, କେବଳ ଭାଇ। ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏହା ଉପରେ ଗୋଟେ ଛୋଟିଆ କଥାଟିଏ ମନେ ପଡ଼ିଯାଏ। ଶ୍ରୀକ୍ଷେତ୍ରର ଅନତି ଦୂରରେ ଆପଣ ଜାଣିଛନ୍ତି, ସେ ଜାଗା ନାଁ ହେଉଛି କ'ଣ ନା ପାଟପୁର। ଆଉ ଯେଉଁ ପାଟପୁର ଗ୍ରାମରେ ଗୋଟିଏ କୁନି ଝିଅ, ନାମ ହେଉଛି ମାଳତୀ, ଯାହାର କୌଣସି ଭାଇ ନଥିଲେ, ମାଆଙ୍କ ଆଗରେ କାନ୍ଦିବାକୁ, ବାପାଙ୍କ ଆଗରେ କାନ୍ଦିବାକୁ ଲାଗିଲା। ଆଉ କାନ୍ଦି କାନ୍ଦି ଏଇଆ କହିଲା, ମୋର ଭାଇ କ'ଣ କେହି ନାହାନ୍ତି? ମୁଁ କାହା ହାତରେ ଗୋଟିଏ ଆଜି ଦିନ ଭଳି ରାକ୍ଷୀ ବାନ୍ଧି ପାରୁନି। ବାପା ଆଶ୍ୱାସନା ଦେଲେ, ଆରେ ତୋ କିଏ କହିଲା ତୋ ଭାଇ ନାହିଁ? ତୋ ଭାଇ ପରା ବଡ଼ ଦେଉଳରେ ବସିଛି। ଗୋଟିଏ ନୁହଁ, ଦୁଇ ଦୁଇଟା ଭାଇ, ଗୋଟିଏ ଜଗା ଆଉ ଗୋଟିଏ ବଳିଆ।
ଏହି ସମୟ ଭିତରେ ମାଳତୀ କାନ୍ଦିବାକୁ ଲାଗିଲା, ମୋ ଜଗା ବଳିଆ ଭାଇ ଅଛି, ହେଲେ ମୁଁ କେଉଁ ବର୍ଷ ତାଙ୍କୁ ରାକ୍ଷୀ ବାନ୍ଧିବାକୁ ଯାଉନି, ଆଜି ଯିବି। ବାପା ମା ସିନା ବୁଝେଇଦେଲେ କହିଦେଇ, ହେଲେ ଭଉଣୀ ଆଖିରେ କେଉଁଠି ନିଦ ଅଛି? ଏହି ସମୟ ଭିତରେ ବାପା ମା ଶୋଇପଡ଼ିଲା ପରେ ଉଠିଲେ ମାଳତୀ ଆଉ ସିଧାସଳଖ ରାକ୍ଷୀ ଦୁଇଟି ଧରି ପହଞ୍ଚିଗଲେ ଅରୁଣ ସ୍ତମ୍ଭ ପାଖରେ, ମହାପ୍ରଭୁଙ୍କ ପାଖରେ। ସେଦିନ ଦିବା ପହଡ଼ ପରେ ମହାପ୍ରଭୁଙ୍କର ଯେତେବେଳେ ଦିବା ପହଡ଼ ଫିଟିଲା, ସେତେବେଳେ ଅପେକ୍ଷା କରି ସେମିତି ବସିଥାନ୍ତି ମାଳତୀ। ଦୁଇଟି ରାକ୍ଷୀ ଦେଇ ନେଇ ଯେତେବେଳେ ପହଞ୍ଚି ଯାଇଛନ୍ତି ପ୍ରଥମ ପୋଖରିଆ ପାଖରେ, ମହାପ୍ରଭୁଙ୍କ ପାଖରେ, ସେତେବେଳେ ସେବକମାନେ କହିଲେ, ଆରେ ଇଏ ପରମ୍ପରା ତ କେଉଁଠି ନାହିଁ, କାହିଁକି ନା ମହାପ୍ରଭୁ ସ୍ୱତନ୍ତ୍ର ମାଦଳା ପାଞ୍ଜି ସ୍ୱତଲିପି ଅନୁଯାୟୀ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ବେଶ କରାଯାଏ। ଆଉ ଏଭଳି ଭାବରେ କୌଣସି ଜିନିଷ ବାହାରୁ ମହାପ୍ରଭୁ ଗ୍ରହଣ କରିବେ, ଏହା ତ ବିଧିବିଧାନ ନୁହେଁ। ଆମେ ଏ ରାକ୍ଷୀକୁ ମହାପ୍ରଭୁଙ୍କ ହସ୍ତରେ କେବେ ବି ବାନ୍ଧି ପାରିବୁ ନାହିଁ। କାନ୍ଦିଲେ ସେତେବେଳେ ମାଳତୀ, ଫୋପାଡ଼ି ଦିଆଗଲା ରାକ୍ଷୀ। ଭଉଣୀର ସ୍ନେହ ଭାଇ ପ୍ରତି ଥିଲା। ଆଖିର ଲୁହ ଗଡ଼େଇ ଭେଁ ଭେଁ କରି କାନ୍ଦିଲେ, କାହିଁକି ନା ମାଳତୀ ଆଣିଥିବା ଶ୍ରଦ୍ଧାର ରାକ୍ଷୀକୁ ସେବକମାନେ ଫୋପାଡ଼ି ଦେଇଥିଲେ। ଏହି ସମୟ ଭିତରେ ମାଳତୀ କାନ୍ଦି କାନ୍ଦି ମହାପ୍ରଭୁଙ୍କ ପାଖରେ କହିବାକୁ ଲାଗିଲେ, ଠାକୁରେ, ଆଉ କେବେ ଆସିବେନି ତୋ ପାଖକୁ। ଆଉ ଏଭଳି ଭାଇ ମୋର ଥାଉଁ ଥାଉ ଆଜି ଭଉଣୀ ଉପବାସରେ ଦୁଃଖରେ କଷ୍ଟରେ ସେଇଠି ପଡ଼ି ରହିଲେ ମାଳତୀ। ହେଲେ ମହାପ୍ରଭୁ ଭାରି ଦୟାଳୁ, ତାଙ୍କ ଭଳି କିଏ ଅଛି ସଂସାର ଭିତରେ? ଭକ୍ତ ଯେତେ କାନ୍ଦେ ତାଠୁ ଭଗବାନ ବେଶୀ କାନ୍ଦନ୍ତି। କୁହାଯାଏ, ମୋ ଆଖିରେ ଯେତେ ଲୁହ ତୁ ଦଉରେ, ଲୁହ ତୁ ଦଉ, ତାଠାରୁ ବେଶୀ ତୁ ଲୁହ ଗଡ଼ାଉ। ସେଇଥିପାଇଁ ଭକ୍ତ ପାଇଁ ଭଗବାନ କାନ୍ଦନ୍ତି। ଦୁନିଆରେ ଏମିତି ଠାକୁର, ଆପଣ ସାରା ଜଗତ ବୁଲିବେ, ଜଣଙ୍କର ହସ ଦେଖିଲେ ଆଉ ଜଣେ ହସେ। ଦୁନିଆରେ ଜଣେ ଠାକୁର ଜଗନ୍ନାଥ, ଯାହାର ହସ ଦେଖିଲେ ଆପଣଙ୍କ ଆଖିରେ ଲୁହ ଥାଏ, ସେଇ ତ ଜଗନ୍ନାଥ। ଆଜି ଭକ୍ତ କାନ୍ଦିବା, ଭଗବାନ କେଉଁଠୁ ଶାନ୍ତିରେ ଶୋଇପାରିବେ? ଏଇଠି ଗଜପତିଙ୍କ କର୍ଣ୍ଣକୁ ସ୍ୱପ୍ନାଦେଶ ହେଲା, କଥା ଗଲା, ଆଉ ପ୍ରଭୁ ପହଞ୍ଚିଗଲେ ଗଜପତିଙ୍କ ପାଖରେ। ରାଜାନ, ତୁମେ ଶୋଇଛ, ହେଲେ ମୋ ଭଉଣୀ ସେଠି ଉପବାସରେ ବସିଛି, ତାର ରାକ୍ଷୀ ମୋ ହସ୍ତରେ ବାନ୍ଧିବାର ଆବଶ୍ୟକତା ଅଛି। ଏଇଠି ମାଳତୀ ରାଗିଗଲେ, ଆଉ ଏତେ ଜୋରେ ଭାଇଙ୍କ ଉପରେ ଅଭିମାନ, ସିଧା ଗାଁକୁ ଚାଲିଗଲେ। ଆଉ ଗାଁରେ ମନ ଭିତରେ ଦୁଃଖ, ସାରା ରାତିର କ୍ରନ୍ଦନ। ହେଲେ ରାଜା ଉଠି ପଡ଼ିଲେ, କିଏ ସେ ମାଳତୀ? ଯାଇ ପହଞ୍ଚିଗଲେ। ଭଗବାନ ସମ୍ପୂର୍ଣ୍ଣ ରୂପେ ଠିକଣା ପ୍ରଦାନ କରିଛନ୍ତି, ମାଳତୀ ହେଉଛି ପାଟପୁରର। ଆଉ ପାଖରେ ଯାଇ ପହଞ୍ଚିଗଲେ। ରାଜା ଯେତେବେଳେ ପାଖରେ ପହଞ୍ଚି ଯାଇଛନ୍ତି, ବାପା ମା ଦୁଇ ଜଣ ଯାକ ପାଦ ତଳେ ପଡ଼ିଗଲେ। ମଣିମା, ମୋ ଝିଅ ତ ଆଜି ମନ୍ଦିର ଯାଇଥିଲା, ଆମେ ତାକୁ କହିଲୁ ଜଗା ଆଉ ବଳିଆ ଦୁଇ ଜଣ ଭାଇ ବୋଲି, ଆଉ ସିଏ ତାକୁ ଭାଇ ଭାବି ପଳେଇଛି। କ'ଣ ଅପରାଧ ମନ୍ଦିରରେ କରିଛି? ଆସିଲା ବେଳଠାରୁ କାନ୍ଦୁଛି, ଆମେ କିଛି ଜାଣିନୁ। ଆପଣ ଯଦି କୌଣସି ଅପରାଧ ମନ୍ଦିରରେ କରିଛି, ଆମେ କ୍ଷମା ପ୍ରାର୍ଥୀ ହେଉଛୁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପାଦ ତଳେ ପଡ଼ିଗଲେ। ରାଜାଙ୍କ ଆଖିରେ ଲୁହ ଗଡ଼ିଲା। ତୁମ ଝିଅ କୌଣସି ଅପରାଧ କରିନି, ବରଂ ଭଗବାନ ଏଇ ଝିଅ ବିନା, ତୁମରି ଝିଅ ବିନା, ଭଉଣୀ ବିନା ଭାଇ ଆଜି ଅଧୁରା। ଅର୍ଥାତ୍ ପ୍ରଭୁ ଆଜି ଅନେଇ ବସିଛନ୍ତି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲେ ତାପରେ ଭୋଜନ କରିବେ। କାହିଁକି ନା ପ୍ରଭୁଙ୍କ ଦରବାର ଭିତରେ ଭକ୍ତ ଯଦି କଷ୍ଟ ପାଏ, ଭଗବାନ କଷ୍ଟ ପାଆନ୍ତି। ଆଜି ସିଏ ଭାଇ ସାଜିଛନ୍ତି ନା ଭଉଣୀ ପାଇଁ, ଆଜି ହାତ ବଢ଼େଇ ମହାପ୍ରଭୁ ରଖିଛନ୍ତି ସେ ରାକ୍ଷୀକୁ ବାନ୍ଧିବା ପାଇଁ। ଆରେ ମାଳତୀ ଏ କଥାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ରାଜାଙ୍କୁ ସ୍ୱପ୍ନାଦେଶ ହେଇଛି, ମହାପ୍ରଭୁ ସ୍ୱପ୍ନାଦେଶ, ମୋ ଭାଇ ମୋତେ ମନେ ପକେଇଛନ୍ତି, ସତରେ ନା କ'ଣ? ଏଇଠି ଭାବିକି ମାଳତୀ ଆନନ୍ଦିତ ହୋଇଗଲେ ଆଉ ରାକ୍ଷୀ ଦୁଇଟି ଧରି ପହଞ୍ଚିଗଲେ ବଡ଼ ଦେଉଳରେ। ଆଉ ମହାପ୍ରଭୁଙ୍କ ହସ୍ତରେ ରାକ୍ଷୀ ବାନ୍ଧିଛନ୍ତି ତ ଯେଭଳି ଭାବରେ ବଡ଼ ସିଂହାରରେ ମହାପ୍ରଭୁ ଆନନ୍ଦିତ ହୁଅନ୍ତି, ଯେମିତି ଚଳୁରେ ଦର୍ଶନ ଦିଅନ୍ତି, ସେଭଳି ସବୁ ପ୍ରକାରର କାର୍ଯ୍ୟ ଠିକ୍ଠାକ୍ ଚାଲିଲା। ଆଉ ସତରେ ସାର୍ଥକ କଲେ ଭଗବାନଙ୍କର ଭକ୍ତ ପ୍ରିୟ ବା ଭାବଗ୍ରାହୀ ନାମକୁ, ଅର୍ଥାତ୍ ଗ୍ରହଣ କଲେ ଭଉଣୀର ରାକ୍ଷୀ ଦୁଇଟିକୁ। ଆଉ ଆଜିର ଦିନରେ ଏତିକି କଥା କୁହାଯାଇପାରେ, ରାଜା ଆନନ୍ଦିତ ହୋଇଗଲେ। ଯେଉଁ ମାଳତୀ ଭଉଣୀ ପାଇଁ ଆଜି ଭଗବାନ ରାକ୍ଷୀ ବନ୍ଧନରେ ଆନନ୍ଦ ହେଲେ, ସେଇ ପାଟପୁର ଆଜି ମାଳତୀ ପାଟପୁରରେ ପରିଣତ ହେଲା। ମାଳତୀ ନାମରେ ଆଜି ଆପଣ ଦେଖିବେ ଯେଉଁଠି ବସଷ୍ଟାଣ୍ଡ କରାଯାଇଛି, ତାର ନାମ ହେଉଛି ମାଳତୀ ପାଟପୁର। ଅର୍ଥାତ୍ ସେ ଭଉଣୀ ପାଇଁ ଗୋଟିଏ ଜାଗାର ନାମ ହେଲା ପାଟପୁରଟା ମାଳତୀ ପାଟପୁର ହୋଇଗଲା। ଭକ୍ତବନ୍ଧୁ, ଆଜି ବି ମହାପ୍ରଭୁ ରାକ୍ଷୀ ବାନ୍ଧନ୍ତି, ଆଉ ଆଜି ବି ଭଉଣୀ ସ୍ନେହରେ ଭାଇ ବନ୍ଧନ। ଆଜି ଦିନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ଆପଣ ନିଶ୍ଚିନ୍ତ, କାହିଁକି ନା ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ। ଭାଗବତ କହିଲେ ସ୍ନେହ ମମତାଠୁ ବଡ଼ ସମ୍ପର୍କ କିଛି ନାହିଁ। ଆଉ ଯେଉଁ ଭଉଣୀକୁ ଭାଇ ସହିତ ସବୁବେଳେ ଝଗଡ଼ା ଲାଗି ରହେ ପିଲାବେଳେ, କିନ୍ତୁ ସେଇ ଭାଇ ଲୁଚି ଲୁଚି କାନ୍ଦେ ଯେତେବେଳେ ଭଉଣୀର ବିଦାୟ ହୁଏ। ଆଉ ଭାଇ ଆଜି ବି ଭାଇ ନିଜର ସ୍ତ୍ରୀକୁ ଲୁଚେଇ ଭଉଣୀ ଘରକୁ ଅଷ୍ଟମୀ କରିବାକୁ ଯାଏ, କାହିଁକି ନା ମୋ ସ୍ତ୍ରୀ ହାବୁଡ଼ରେ ନ ପଡ଼ୁ, ମୁଁ ଭଉଣୀକୁ ଏତେ ଭଲ ପାଏ। ଦୁନିଆରେ ସବୁ ସମ୍ପର୍କ ଗୋଟେ ବାଟେ, ଭାଇ ଭଉଣୀର ସ୍ନେହ ଗୋଟିଏ ବାଟେ। ସେଥିପାଇଁ ତ ଭାଇଠାରୁ ଭଉଣୀ କେବଳ ଏତିକି ଆଶା କରେ, ଆଉ କ'ଣ ଆଶା କରେ ନା କେବଳ ନିଜର ସୁରକ୍ଷା, ଆଉ ଭଉଣୀ ଠାରୁ ଭାଇ କେବଳ ଏତିକି ଆଶା କରେ, ନିଶ୍ଚିନ୍ତ କେବଳ ସ୍ନେହ ଆଉ ମମତା ଆଉ ଭଲ ପାଇବା। ସେଇ ସ୍ନେହ ଭାଇ ଭଉଣୀ ଭିତରେ ଥାଉ। ସମସ୍ତ ଭଉଣୀମାନଙ୍କୁ କୋଟି କୋଟି ପ୍ରଣାମ ଏଇ ଭାଇର। ସମସ୍ତ ଭାଇମାନଙ୍କୁ ବି ଆଜିର ଦିନରେ ଆଉ ଥରେ ଅଭିନନ୍ଦନ ଜଣାଇ ରକ୍ଷାବନ୍ଧନର ଏ ପବିତ୍ର ଦିନରେ ଆପଣମାନଙ୍କୁ ପୁଣି ଥରେ ପ୍ରଣାମ କରି ଜୟ ଜଗନ୍ନାଥ। ଯଦି ଏ କଥା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ନା ଆପଣଙ୍କର ବି କେହି ଜଣେ ଭଉଣୀ ଥିବ ଆଉ ଆପଣଙ୍କର କେହି ଜଣେ ବି ଭାଇ ଥିବ, ପହଞ୍ଚେଇ ଦିଅନ୍ତୁ ନା, ବାନ୍ଧି ଦିଅନ୍ତୁ ଆପଣମାନେ ସେଇ ସ୍ନେହର ବନ୍ଧନ, ରାକ୍ଷୀ ବନ୍ଧନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।